2 ଦିନ ପରେ ସ୍କୁଲ ଖୋଲିବାକୁ ସଜବାଜ। ସକାଳ 10ଟାରୁ 1 ଯାଏଁ ପ୍ରଥମରୁ ଅଷ୍ଟମ ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ପଢ଼ିବେ ନବମରୁ ଦ୍ୱାଦଶ ପିଲା। କୋଭିଡ କୋପ କମିନଥିବାରୁ ଅଫଲାଇନ୍ ପଢ଼ାବେଳେ ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଗୁରୁତ୍ୱ। ପଞ୍ଚାୟତ ଭୋଟ ବେଳେ ପ୍ରବାସୀଙ୍କୁ ଖୋଜା। ନେତା ଏବଂ ପ୍ରାର୍ଥୀଙ୍କ ଡକରା ପରେ ଭିଟାମାଟି ମୁହାଁ ସୁରତରେ ଥିବା ଗଞ୍ଜାମର ଶ୍ରମିକ ଏବଂ କର୍ମଚାରୀ। ମିଳୁଛି ଯାତାୟାତ ଖର୍ଚ୍ଚ, ହେଲେ ପ୍ରତିଶ୍ରୁତି ମୁତାବକ ରୋଜଗାର ନ ମିଳିବାରୁ ଅସନ୍ତୁଷ୍ଟ। କହିଲେ, ଭୋଟ ଦେଇ ଲାଭ ବା କ'ଣ? ପଞ୍ଚାୟତ ପ୍ରଚାରରେ କମ୍ପୁଛି ଗାଁ ଗଣ୍ଡା। ଭୋଟରଙ୍କୁ ଆକୃଷ୍ଟ ଲାଗି କ୍ୟାଣ୍ଡିଡେଟ୍ଙ୍କ କସରତ। କିଏ ଖଞ୍ଜଣି ବଜାଇ ତ କେଉଁଠି 20 ଦିନର ଶିଶୁକୁ କୋଳରେ ଧରି କ୍ୟାମ୍ପେନ୍ କରୁଛି ମା। ତେବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନରେ ନେତା ମନ୍ତ୍ରୀ। ପୁରୀ ଏମାର ମଠରେ ଲୁଚିଛି କି ଆହୁରି ଗୁପ୍ତଧନ? 3 ଘଣ୍ଟାର ଖୋଳାଖୋଳି ପରେ ମିଳିଲା ମାତ୍ର ଖଣ୍ଡେ ଲୁହା। ଉପସ୍ଥିତ ଥିଲେ ମାଜିଷ୍ଟ୍ରେଟଙ୍କ ସହିତ ଟିମ୍। 2011ରେ ପୁରାତନ ମଠରୁ 522 ଖଣ୍ଡ ରୂପା ଇଟା ମିଳିବା ପରଠାରୁ ଲାଗି ରହିଛି କଳ୍ପନା ଜଳ୍ପନା। ରେଳପଥରେ ପଶ୍ଚିମ ସହିତ ଯୋଡ଼ି ହେବ ଦକ୍ଷିଣ ଓଡ଼ିଶା। ଗୋପାଳପୁର ସମ୍ବଲପୁର ନୂଆ ଲାଇନ୍ ପାଇଁ ବଜେଟ୍ରେ ଟୋକନ ମନି ଘୋଷଣା ପରେ ବଢୁଛି ଉତ୍କଣ୍ଠା। ବିଶେଷଜ୍ଞ କହିଲେ, ଡିପିଆର୍ ଏବଂ ଫିଲ୍ଡ ଷ୍ଟଡି ପାଇଁ ଲାଗିବ ଦେଢ଼ ବର୍ଷ, ତାପରେ ଜମି ଅଧିଗ୍ରହଣ। କେଜରିୱାଲ ସରକାରର ମଦନୀତି ବିରୋଧରେ ବର୍ଷିଲା ବିଜେପି। ଭର୍ଚୁଆଲ ରାଲିରେ ସ୍ମୃତି ଇରାନୀଙ୍କ ସହିତ ଯୋଗଦେଲେ ବୈଜୟନ୍ତ। ଧାର୍ମିକ ଏବଂ ଶିକ୍ଷାନୁଷ୍ଠାନ ନିକଟ ମଦ ଠେକା ବନ୍ଦ ପାଇଁ ଦାବି। ଏଣେ ଓଡ଼ିଶାର ତିନି ନେତା ଏବଂ ଅନ୍ୟ ରାଜ୍ୟ ଦାୟିତ୍ୱରେ ଥିବାରୁ ଭର୍ଚୁଆଲରେ କରୁଛନ୍ତି ପଞ୍ଚାୟତ ଭୋଟ ସମୀକ୍ଷା। ବାରବାଟୀ ଷ୍ଟାଡିୟମକୁ ମିଳିଲା ଆଉ ଏକ ଟି-20 ମ୍ୟାଚ୍। ଜୁନ୍ରେ ଭାରତ ସାଉଥ ଆଫ୍ରିକା ଟକ୍କର ନେଇ ଓସିଏ ସମ୍ପାଦକଙ୍କ ସୂଚନା। ପୂର୍ବରୁ ବାତିଲ ହୋଇଯାଇଛି ଫେବୃଆରୀ 15ରେ ଅନୁଷ୍ଠିତ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍। ଏବଂ ଦକ୍ଷିଣୀ ଫିଲ୍ମ ପୁଷ୍ପା କ୍ରେଜ୍ରେ ଘାଇଲା ସାରା ବିଶ୍ୱ। ହିଟ୍ ନମ୍ବର, ଡାଇଲଗ ଏବଂ ଆକ୍ସନରେ କିମିଆ ପିଲାଠାରୁ ବୁଢ଼ା, କ୍ରିକେଟରୁ ମନୋରଞ୍ଜନ, ରାଜନୀତିଠାରୁ ସାଧାରଣ ଜୀବନ, ସବୁଠି ଦେଖିବାକୁ ମିଳିଛି ପୁଷ୍ପାରାଜ। ଦେଖିବା ରିପୋର୍ଟ।